ଓଡ଼ିଶା ଫେରିଲା ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗରୁ ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟରାତ୍ରିରେ ଶିମିଳିପାଳରେ ପହଞ୍ଚିଲା ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ବନ ବିଭାଗ ଜିନ୍ନତକୁ ଆଣିଥିଲେ। କାହିଁକି ଜଙ୍ଗଲ ଛାଡ଼ିଲା? ପୁଣି ହସିବ ଶିମିଳିପାଳ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ପକ୍ଷରୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ତାହା ସାକାର ହୋଇଛି। ଶିମିଳିପାଳ ଫେରିଛି ବାଘୁଣୀ ଜିନ୍ନତ। ପୂର୍ବରୁ ବାଘୁଣୀ ଯମୁନା ବି ଝାଡ଼ଖଣ୍ଡ ଯାଇଥିଲା। ଖାଦ୍ୟର ଅନ୍ୱେଷଣ କିମ୍ବା ଅଣ୍ଡିରା ବାଘ ଆଶାରେ ବାଘୁଣୀମାନେ ଶିମିଳିପାଳ ଛାଡ଼ି ଯାଉଥିବା ନେଇ ଅନୁମାନ କରାଯାଉଛି। ଶିମିଳିପାଳରେ ଗୋଟିଏ କ୍ଲାଇମେଟ ଅଛି, ସେଠି ବାଘୁଣୀ ଜିନ୍ନତକୁ ରଖାଯିବ। ତାକୁ କେତେ ଦିନ ପର୍ଯ୍ୟନ୍ତ ଏନକ୍ଲୋଜରରେ ରଖାଯିବ, ସେ ନେଇ ବୈଜ୍ଞାନିକଙ୍କ ସହ ଆଲୋଚନା କରାଯିବ। ଜିନ୍ନତର ଗତିବିଧି ଲକ୍ଷ୍ୟ କରିବା ପାଇଁ ଜଙ୍ଗଲ ବିଭାଗ ବିଶେଷଜ୍ଞଙ୍କ ସହିତ ଏନେଇ ଆଲୋଚନା କରାଯିବ। ଶିମିଳିପାଳ ଫେରିଲା ଜିନ୍ନତ। ଶିମିଳିପାଳ ଅଭୟାରଣ୍ୟର ବାଘୁଣୀ ଜିନ୍ନତକୁ ପଶ୍ଚିମବଙ୍ଗର ବାଙ୍କୁଡ଼ା ରାଣୀବନ୍ଧ ଜଙ୍ଗଲରେ ଗତ 29 ତାରିଖରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏଥିସହ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ହେବା ପାଇଁ କୋଲକାତା ସ୍ଥିତ ଅଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ସେଠାରେ 2 ଦିନ ଧରି ଜିନ୍ନତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପଶ୍ଚିମବଙ୍ଗ ବନ ବିଭାଗ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ବାଘୁଣୀ ଜିନ୍ନତକୁ ହସ୍ତାନ୍ତର କରିଥିଲେ। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା। ଗତ ଡିସେମ୍ବର 8 ତାରିଖରେ ଶିମିଳିପାଳରୁ ଜିନ୍ନତ ଝାଡ଼ଖଣ୍ଡ ଯାଇଥିଲା। ସେଠାରେ କିଛି ଦିନ ବୁଲିବା ପରେ ଓଡ଼ିଶା ମୁହାଁ ହୋଇଥିଲା। ହେଲେ ଓଡ଼ିଶା ନ ଫେରି ପଶ୍ଚିମବଙ୍ଗକୁ ଚାଲି ଯାଇଥିଲା। ସେଠାରେ ବାଙ୍କୁଡ଼ାର ରାଣୀବନ୍ଧ ଜଙ୍ଗଲରେ ଡିସେମ୍ବର 29 ତାରିଖରେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି କାବୁ କରାଯାଇଥିଲା। ଜିନ୍ନତକୁ ଶିମିଳିପାଳ ଫେରାଇ ଆଣିବାକୁ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ବନ ବିଭାଗର 120 ଜଣିଆ ଏକ ଟିମ୍ ଲାଗିଥିଲେ। ବାଙ୍କୁଡ଼ାର ରାଣୀବନ୍ଧ ଜଙ୍ଗଲରେ ମଇଁଷିର ଲୋଭ ଦେଖାଇ ଜିନ୍ନତକୁ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇଥିଲେ ବନ କର୍ମଚାରୀ।